କଣ କହିବେ ଆଜି ଇଦ୍ ପାଇଁ ଯେ ଏଠି? 14 ମହଲା ମୁସଲିମ ଜମାତ ତରଫରୁ ଯୋଉ ମଲ୍ଲିକ ମଇଦାନ ଭିତରେ ଦୋକାନ କମ୍ପ୍ଲେକ୍ସ ହେଇଛି, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଭଦ୍ରକ ମୁସଲିମ ଜମାତ ସବୁବେଳେ ସବୁ ବର୍ଷରେ ଏଇ ଯୋଉ ମଦିନା ମଇଦାନ ଭିତରେ ଦୋକାନ ବଜାର ଲାଗୁଛି, ଇଦ ପର୍ବ ପାଳନ ନେଇକି ସବୁ ନିଜେ ନିଜେ ଘର ଫ୍ୟାମିଲି ଧରିକି ଲେଡିଜ, ଜେଣ୍ଟ, ଛୁଆ ପିଲା ସବୁ ଆସୁଛନ୍ତି। ଏ ଯୋଉ ବିଭିନ୍ନ ପ୍ରକାରର ଏଠି ଦୋକାନ ବଜାର ଲାଗିଛି, ଲୋକ ଭାରି ଖୁସି ମନରୁ ନିଜ ନିଜ ଇଚ୍ଛାରୁ ଭାରି ବୁଲି ବୁଲିକା ମାର୍କେଟରେ ପୁରା ସେ ନିଜେ ଘର ଜିନିଷକୁ ପରଚେସ୍ କରୁଛନ୍ତି। ଫାଷ୍ଟ କଥା ରହିଲା, ଆମର ଜିଲ୍ଲା ପ୍ରଶାସନ, ଭଦ୍ରକ ଏସପି ସାର୍ ଭଦ୍ରକ ଇଏ ଏରିଆରେ, ପୁରୁଣା ବଜାର ଏରିଆରେ 10 ଦିନ ଆଗରୁ ବୁଲିକି ନିଜେ ଦେଖିକି ସବୁ ଯାଇଛନ୍ତି, କୋଉ କୋଉ ଏରିଆରେ ବଜାର ଭିଡ଼ ରହୁଛି, ଦୋକାନ ଲାଗିବ। ଇଏ ବଜାରଟା ପୁରା ଶଙ୍କରପୁରଠୁ ନେଇକି ପୁରୁଣା ବଜାର, ପୁରୁଣା ବଜାରଠୁ ନେଇକି ନଙ୍ଗାମଲା ପର୍ଯ୍ୟନ୍ତ ପୁରା ବଜାର ଭିଡ଼ ଅଛି। ଦୋକାନ ବଜାର ଚାରିଆଡ଼େ ଲାଗିଛି, ଲୋକ ଚାଲି ଚାଲିକା ବୁଲୁଛନ୍ତି। ଯେହେତୁ ଲାଇଟ୍ ଭେହିକଲ୍ସ, ହେଭି ଭେହିକଲ୍ସ ସବୁ ବନ୍ଦ ଅଛି, ପୋଲିସ ପ୍ରଶାସନ ଭଲ ତାର ଆରେଞ୍ଜମେଣ୍ଟ କରୁଛି। ସବୁ ଛକ ଛକରେ ସବୁ ଦୋକାନ ଏରିଆରେ ନିଜ ନିଜ ଜାଗାରେ ପୋଲିସ ସବୁକୁ ଦିଆହେଇଛି। ଯିବା ଆସିବା ଲୋକ ଯୋଉ ମାର୍କେଟିଂ କରୁଛନ୍ତି ଫ୍ୟାମିଲି ନେଇକି, ତାଙ୍କୁ ଯେମିତି କୌଣସି ପ୍ରକାର ହଇରାଣ ହରକତ ନ ହୁଅନ୍ତୁ, ନିଜ ଫ୍ୟାମିଲି ଧରିକି ଆରାମରୁ ଦୋକାନୀ ସବୁ ପରଚେସ୍ ନେଇକି କରିବେ ହେଲା। ବିଭିନ୍ନ ଜାଗାରେ ଲୋକ ମାର୍କେଟିଂ କରୁଛନ୍ତି, ଫାଷ୍ଟଫୁଡ ଦୋକାନ ଲାଗିଛି, ବିରିୟାନୀ ଦୋକାନ ଲାଗିଛି। ଲୋକ ଫ୍ୟାମିଲି ନେଇ ଖାଇବା ପିଇବା ବୁଲିବା, ଇଦର ମାନେ ଫୁଲ ଏନ୍ଜୟ ଆଜି କରୁଛନ୍ତି।
ଏଇ ଯୋଉ ଆନନ୍ଦ ଉଲ୍ଲାସର ପର୍ବ, ପବିତ୍ର ପର୍ବ, ମାସ ଉପାସ ରଖିକି ଏ ଯୋଉ ରାତି ପାଇଲେ କାଲି ଇଦ୍ ଅଛି, ସେ ଭାଇଚାରା ପର୍ବ, ସେ ବାର୍ତ୍ତା କଣ ଦେବେ ମୁସଲମାନ ଆଉ ହିନ୍ଦୁ ଭାଇମାନଙ୍କୁ?
ଏମିତି ଆମର ଗୋଟେ ପର୍ବ ରମଜାନ ମାସ, ଆମର ହିନ୍ଦୁ ଭାଇ ଆଉ ମୁସଲିମ ଲୋକ ସବୁ ତ ମିଳିତ ଭାବରେ ଇଏ ପର୍ବକୁ ପାଳନ କରୁଛନ୍ତି। ଆମର ଗୋଟିଏ ମାସ ଉପାସ ରଖା ହଉଛି, ଗୋଟିଏ ମାସ ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସବୁ ମସଜିଦରେ କୁରାନ ପାଠ, ନିମାଜ ପାଠ ହଉଛି, ବିଭିନ୍ନ ଜାଗାରେ ଇଫତାର ପାର୍ଟି ହଉଛି। ସବୁ ସେଥିରେ ଆମ ହିନ୍ଦୁ ଭାଇଙ୍କୁ ଡକା ହଉଛି, ନିମନ୍ତ୍ରଣ ତାଙ୍କୁ ଦିଆହଉଛି। ଆମ ମୁସଲିମ ଲୋକ ସବୁ ଜାଗାରେ କାହା ଘରେ ହଉ, କୋଉ ଆମର ଏରିଆ କମିଟି ହଉ କି ବିଭିନ୍ନ ଜାଗାରେ ଇଫତାର ପାର୍ଟି ହଉ। କାଲି ଆପଣ ଦେଖିବେ ଇଦଗାହରେ ଆମର 9:30ରେ ସେଠି ନିମାଜ ପାଠ ଅଛି। ଭଦ୍ରକର ସବୁ ଲୋକ ସେଠି ଯାଉଛନ୍ତି ନିମାଜ ପଢିବା ପାଇଁ। ସେଠି ଆମର ହିନ୍ଦୁ ଭାଇ ସବୁ ଆସୁଛନ୍ତି। ନିମାଜ ପାଠ ସରିଲା ପରେ ନିଜ ନିଜ ସାଙ୍ଗସାଥି, ବନ୍ଧୁବାସିଆ, ମୁରବୀ ଲୋକଙ୍କୁ ଜୁହାର କରୁଛନ୍ତି, ହାତ ମିଳଉଛନ୍ତି, ଗଳା ମିଳଉଛନ୍ତି। ଆମର ସବୁ ସେଠି ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର ସାର୍, ଜିଲ୍ଲା ଏସପି ସାର୍, ସବୁ ନେତା ସବୁ ଆମର ଏମଏଲଏ, ଏମପି ସବୁ ଆସୁଛନ୍ତି। ସେ ଜାଗାରେ ସମସ୍ତେ ନିଜେ ନିଜେ ଭାରି ଖୁସିରୁ ମିଳନ ହୁଏ ହେଇକି ନିଜ ନିଜ ଘରକୁ ଫେରୁଛନ୍ତି।